ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ କେନ୍ଦ୍ରାପଡ଼ାରେ ସଜାଗ ଜିଲ୍ଲା ପ୍ରଶାସନ। ତଳିଆ ଅଞ୍ଚଳ ଭାବରେ ପରିଚିତ ରାଜନଗର ଏବଂ ମହାକାଳପଡ଼ା ବ୍ଲକର ଲୋକେ ଅଧିକ ଚିନ୍ତାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୋଳ ଗୋବିନ୍ଦ ଜେନା।
ସମ୍ଭାବ୍ୟ ବାତ୍ୟା ଏସ୍କୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ତତ୍ପର ଅଛନ୍ତି, ସଚେତନ କରାଉଛନ୍ତି ଲୋକମାନଙ୍କୁ କିପରି ବାତ୍ୟା ଏସ୍ର ପ୍ରଭାବ କେତେ ଜୋର ରହିବ ସେ ନେଇ ଲୋକମାନଙ୍କୁ ସଚେତନ କରାଯାଉଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଯିବା ପାଇଁ ବାରମ୍ବାର ସୂଚନା ଦିଆଯାଉଛି। ପ୍ରଶାସନିକ ଅଧିକାରୀମାନେ ଆସିକି ସୂଚନା ଦେଉଛନ୍ତି, ଜିଲ୍ଲାପାଳ ମଧ୍ୟ ନିଜେ ବୁଲିକି ଲୋକମାନଙ୍କୁ ସୂଚନା ଦେଉଛନ୍ତି। ସାତ ଭାଇର ମଗରକନ୍ଦା ଗାଁରେ ଅଛୁ, ଲୋକମାନେ କିପରି ପ୍ରସ୍ତୁତ କରୁଛନ୍ତି। ଯେଉଁ ଚାଳ ଘର ଅଛି, କଚା ଘର ଅଛି, ଆପଣମାନେ ଦେଖୁଥିବେ କଚା ଘର ଭାଙ୍ଗି ଯାଇଛି, ତାକୁ ସଜାଡ଼ି ନେଉଛନ୍ତି, ବାତ୍ୟା ପୂର୍ବରୁ ସଜାଡ଼ି ନେଉଛନ୍ତି। ଆମେ ଲୋକମାନଙ୍କ ସହିତ କଥା ହେବା, କ'ଣ କେତେ ପ୍ରସ୍ତୁତ ଅଛନ୍ତି ବାତ୍ୟାକୁ ନେଇ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟାକୁ ନେଇ ଆପଣଙ୍କ ଘର ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆପଣ ସଜାଡ଼ୁଛନ୍ତି, କେତେ ଭୟଭୀତ ଅଛନ୍ତି ଏ ବାତ୍ୟାକୁ ନେଇ?
ସାର୍, ଭୟଭୀତ ଆମେ ଅଛୁ, ଆଉ କ'ଣ କରିବୁ ସାର୍? ଆମ ଧାନ ଚାଉଳ ଯେତେବେଳେ ଅଛି, ଆମେ ଏଠି ଚାଷବାସ କରୁଛୁ, ଆମର ଜମିବାଡ଼ି ଏଠି ସବୁ ରହିଛି। ବଗପାଟ ତ କିଛି ନାହିଁ, ଖାଲି 10 ଜାଗା ଦେଇଛନ୍ତି ଆମକୁ। ଆମେ କ'ଣ ସେୟାକୁ ଖାଇ ସାର୍ ରହିବୁ? ବର୍ଷକ ସାରା ଆମେ ଏଠି ଚାଷବାସ କରୁଛୁ। ଚାଷବାସ କରେ ଯେତେବେଳେ ପ୍ରଶାସନ ଲୋକ କହୁଛନ୍ତି, ଆମେ ପିଲା ଛୁଆ ନେଇକି ପଠେଇ ଦେଉଛୁ। ଆଉ
ଆଜ୍ଞା, କ'ଣ କହିବେ, ବାତ୍ୟା ଯେଉଁ ଆସୁଛି ମନ ଭିତରେ କେତେ ଭୟ ଅଛି?
ହଁ ସାର୍, ଭୟ ବହୁତ ଭୟ ଅଛି। ସେଇଥିପାଇଁ ଆମେ ଯେ କଞ୍ଚା ଘର ଟିକେ ମରାମତ କରିକି ଧାନ ଚାଉଳ ଅଛି ସେୟାକୁ ରଖିକି ଆମେ ପଳେଇଯିବୁ ମାନେ ବାତ୍ୟା ସ୍ଥଳକୁ ଜାଗାକୁ।
ନିଶ୍ଚିତ ଭାବେ ଭୟଭୀତ ଅଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, ଘର ଭିତର ଚିତ୍ର ଦେଖିବା ପାଇଁ ଚାହିଁବି। ଘର ଭିତରେ ସେମାନଙ୍କର ଆସବାବ ପତ୍ର ଅଛି ଏବଂ ଧାନକୁ ମଧ୍ୟ ସେମାନେ ଘୋଡ଼େଇକି ରଖିଛନ୍ତି। ଇଏ ହେଉଛି ଘରର ଚିତ୍ର, ଘର ସମ୍ପୂର୍ଣ୍ଣ ଉଡ଼ି ଯାଇଛି। ବର୍ତ୍ତମାନ ଘରକୁ ସେମାନେ ପ୍ରସ୍ତୁତ କରିନେଉଛନ୍ତି, ବାଗଉଛନ୍ତି। ଯଦି କହିବା ବାତ୍ୟା ଏସ୍ର ପ୍ରଭାବ ଜୋର ବିସ୍ତାର କରିବ, ସେ ନେଇ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି ମଗରକନ୍ଦା ଗାଁର, କାରଣ 60 ପରିବାର, ସାତ ଭାଇର 60 ପରିବାର ଏ ମଗରକନ୍ଦା ଗାଁରେ ଅଛନ୍ତି। ଜିଲ୍ଲାପାଳ ଆସିଥିଲେ, ବିଡିଓ ଆସୁଛନ୍ତି, ଏସ୍ଡିପି ଆସୁଛନ୍ତି, ଘନ ଘନ ପ୍ରଶାସନିକ ଅଧିକାରୀମାନେ ଆସି ସେମାନଙ୍କୁ ଆୱାରନେସ୍ କରୁଛନ୍ତି। ଜିରୋ କାଜୁଆଲିଟି ନ ହେବା ପାଇଁ ସେମାନେ ଆସି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି। ଏ ସାଧାରଣ ଲୋକମାନେ କିପରି ବାତ୍ୟାରୁ ସେମାନେ ତ୍ରାହି ପାଇବେ। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।